ଗଞ୍ଜାମଜିଲ୍ଲା ଗୋପାଳପୁର ନିର୍ବାଚନ ମଣ୍ଡଳୀ ନାରାୟଣପୁର ପଞ୍ଚାୟତ ଅନ୍ତର୍ଗତ ପାର୍ବତୀପୁର ରାସ୍ତାର ଦୃଶ୍ୟ, ଯାହା ବହୁ ଖାଲ ଖମାରେ ପରିପୂର୍ଣ୍ଣ, ଯେଉଁଠି ପିଚୁ ଉଠିଯାଇଛି ତ ବୃହତ୍ ଗାତ ସୃଷ୍ଟି ହେଲାଣି, ତ ଆଉ କେଉଁଠି ମୋରମ ଦେଖାଯିବା ସହ ଗୋଡ଼ି ଚାରିଆଡ଼େ ବିଛେଇ ହୋଇ ପଡ଼ି ରହିଛି, ଯେଉଁଥିପାଇଁ ପ୍ରତିଦିନ ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ସାଇକେଲ ଓ ଦୁଇଚକିଆ ଯାନରେ ଯାଉଥିବା ଗାଡ଼ି ଚାଳକମାନେ ବହୁ ସଂଖ୍ୟାରେ ପଡ଼ି ଆହତ ହେଉଛନ୍ତି। ଯେକୌଣସି ଯାନବାହନ ଗଲାବେଳେ ସମ୍ପୂର୍ଣ୍ଣ ରୂପେ ଦୋହଲି ଯାଉଥିବା ବେଳେ ସେଥିରେ ଯାତ୍ରା କରୁଥିବା ଯାତ୍ରୀଙ୍କ ପାଇଁ ଯନ୍ତ୍ରଣାଦାୟକ ହେଉଥିବା ବେଳେ ଗାଡ଼ିଗୁଡ଼ିକରେ ରାସ୍ତା ଖରାପ କାରଣରୁ ଯାନ୍ତ୍ରିକ ତ୍ରୁଟି ମଧ୍ୟ ପରିଲକ୍ଷିତ ହେଉଥିବା ନେଇ ଅଭିଯୋଗ ହେଉଛି। ପୁଣି ରାସ୍ତା ସାରା ଯାନବାହନ ଯାତାୟାତ ବେଳେ ଧୂଳିମୟ ହେବା କାରଣରୁ ପରିବେଶ ଦୂଷିତ ହେଉଛି। ଏପରିକି ରାସ୍ତାରେ ଆମ୍ବୁଲାନ୍ସଟିଏ ଯିବା ମଧ୍ୟ କଷ୍ଟକର ହୋଇପଡ଼ୁଛି। ତେବେ ଏହି ରାସ୍ତା ଦେଇ ପ୍ରତିଦିନ ଶହ ଶହ ସଂଖ୍ୟାରେ ଲୋକ ଯାତାୟାତ କରୁଥିବା ବେଳେ ଏଠାରେ ରହିଛି ଦୁଇଟି ବିଦ୍ୟାଳୟ। ତେଣୁ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ନିତ୍ୟ ଅସୁବିଧାର ସମ୍ମୁଖୀନ ହେଉଥିବା ନେଇ ଅଭିଯୋଗ ହେଉଛି। ପୁଣି ଗ୍ରାମରେ ଓ ରାସ୍ତା ପାର୍ଶ୍ୱରେ ଇଲେକ୍ଟ୍ରିକ୍ ଖୁଣ୍ଟି ଅଛି ସତ, ହେଲେ ଆଲୋକୀକରଣର ସଂଯୋଗ ହୋଇନଥିବାରୁ ସେହି ରାସ୍ତା ସମ୍ପୂର୍ଣ୍ଣ ଅନ୍ଧାର ରହିଛି। ରାତ୍ରି ସମୟରେ ହିଂସ୍ର ଜନ୍ତୁ ସହ ବିଷଧର ସାପ ସେହି ରାସ୍ତା ଦେଇ ଯାତାୟାତ କରୁଛନ୍ତି। ଏଥିସହ ରାସ୍ତାଟି ସମ୍ପୂର୍ଣ୍ଣ ଅନ୍ଧକାରମୟ ହୋଇଯାଇଥିବା ବେଳେ ଅସାମାଜିକ ବ୍ୟକ୍ତିବିଶେଷ
ମଦ୍ୟପାନ କରି ଆସର ଜମାଉଥିବା ବେଳେ ଭୟଭୀତ ଅବସ୍ଥାରେ ଲୋକେ ରହୁଥିବା ନେଇ ଅଭିଯୋଗ ହୋଇଛି।
ରାସ୍ତା ଅବସ୍ଥା ଶୋଚନୀୟ।
ପାର୍ବତୀପୁର ରାସ୍ତା ବହୁତ ଶୋଚନୀୟ। ଏପଟେ ଶହ ଶହ ଲୋକ ଯିବା ଆସିବା କରୁଛନ୍ତି, ସ୍କୁଲ ପିଲାମାନେ ଯାଉଛନ୍ତି, କଲେଜ ପିଲାମାନେ ଯାଉଛନ୍ତି, ଇଭେନ୍ ରୋଗୀ ମଧ୍ୟ ଗଲେ ମଧ୍ୟ ସେମାନେ ଯିବା ଆସିବା କରିପାରୁନାହାନ୍ତି। ସେମାନଙ୍କୁ ଖଟିଆ ଦ୍ୱାରା ବୁହା ହେଉଛି। ସେମାନଙ୍କୁ ତୁରନ୍ତ ସରକାରକୁ ବାରମ୍ବାର ଅନୁରୋଧ କରିବା ସତ୍ତ୍ୱେ ଏଠାରେ ରାସ୍ତା ଠିକ୍ ରୂପେ ନିର୍ମାଣ ହୋଇପାରୁନାହିଁ କିମ୍ବା ବାଟମାରଣା ହେଇକି ଯାଉଛି। ସେ ପକ୍ଷରେ ତଦନ୍ତ କରନ୍ତୁ ଆଉ ଯଥାଶୀଘ୍ର ରାସ୍ତାଟିକି ତିଆରି କରିବାକୁ ପଦକ୍ଷେପ ନିଅନ୍ତୁ।
ସାର୍, ଯାହା ଦେଖିବାକୁ ଗଲେ ଆଲୋକୀକରଣ ଠପ୍ ହେଇଛି, ତାକୁ ନେଇ କ'ଣ କହିବେ?
ଆଲୋକୀକରଣ ତ କହିଲେ ନ ସରେ। ଏଠାରେ ସନ୍ଧ୍ୟା ହେଇଗଲେ ଇଭେନ୍ ବନ୍ୟଜନ୍ତୁ ସବୁ ପ୍ରାଣୀ ମଧ୍ୟ ଯିବା ଆସିବା କରୁଛନ୍ତି। ଭୟଭୀତ ହେଇଯାଉଛୁ ଆମେ ଯିବା ଆସିବା କରିବାରେ। ଆଲୋକୀକରଣର କିଛି ବି ନାହିଁ।
ଇଞ୍ଜିନିୟରିଂ କଲେଜ ଯାଇଥିଲି।
କ'ଣ କହିବେ, ଆସିଲେ ରାସ୍ତା କେମିତି କ'ଣ ଅଛି, କ'ଣ
ଏ ରାସ୍ତାଟା ପୁରା ଖରାପ ଅଛି ସାର୍, ବହୁତ ଦିନ ହେଲା ଖରାପ ଅଛି।
ଏନେଇ ସାର୍ ଅଭିଯୋଗ ହେଲାଣି?
ଅଭିଯୋଗ ହେଇଛି ତ ସାର୍ ଥରେ।
କ'ଣ ସରକାରଙ୍କୁ କ'ଣ ଅନୁରୋଧ କରିବେ?
କିନ୍ତୁ ହେଇନି। ସରକାରଙ୍କୁ କହିବା ଦରକାର ତୁରନ୍ତ ସାର୍ ଟିକେ ରିପେୟାର କରନ୍ତୁ। ଆଉ କାହିଁକି ବୟୋଜ୍ୟେଷ୍ଠ ଲୋକ ଗୁଡ଼ା ଯାଉଛନ୍ତି ସାଇକେଲରେ, ପିଲାମାନେ ଯାଉଛନ୍ତି, ସ୍କୁଲକୁ ଯାଉଛନ୍ତି, ଅସୁବିଧା ହେଉଛି। ଆଉ ବାରମ୍ବାର ଅଭିଯୋଗ ହେଇଛି ସାର୍, ଆଉ ରାସ୍ତା ନିର୍ମାଣ ହେଇନି। ଆଉ ରାସ୍ତାଟା କେମିତି ସରକାରଙ୍କୁ ଅନୁରୋଧ କରୁଛୁ ରାସ୍ତାଟା ତୁରନ୍ତ।
ତେବେ ନିର୍ବାଚନ ସମୟ ପାଖେଇ ଆସିଲା ବେଳେ ଗୋପାଳପୁର ଖୋଦ୍ ନିଜ ନିର୍ବାଚନ ମଣ୍ଡଳୀ ବିଧାୟକ ଓ ମନ୍ତ୍ରୀ ପ୍ରାର୍ଥୀ ଭାବେ ପରିଚିତ ଶ୍ରୀଯୁକ୍ତ ବିଭୂତି ଭୂଷଣ ଜେନା ତତ୍ପର ହୋଇଉଠିଛି।
ଏ ରୋଡ଼ ବହୁତ ଖରାପ। ମୁଁ ଯିବା ଆସିବା ହେଲାଠୁ ସ୍କୁଲ ଆସିବି ଯିବି ସେତେବେଳେ ମୁଁ ପଡ଼ିଯାଉଛି କେବେ। କିନ୍ତୁ ତ ମୁଁ ସାଇକେଲରୁ ଦେଖନ୍ତୁ ମୋର ମୁହଁ କେତେ ଛତି ହେଇ ପଡ଼ିଛି। ଆଉ ଏ ଟିକେ ସରକାର ଅନୁରୋଧ କର ଯେ ଏ ରୋଡ଼ ଟିକେ ଠିକ୍ କରିବେ।
ରାସ୍ତା ବେଶୀ ଖରାପ ଅଛି।
ପାଖାପାଖି କେତେ କିଲୋମିଟର?
ପିଲାମାନଙ୍କୁ ସ୍କୁଲ ଛାଡ଼ିବାକୁ ଗଲାବେଳକୁ ବେଶୀ ଅସୁବିଧା ହେଉଛି। 400 ମିଟର ବେଶୀ ଖରାପ ଅଛି, ଚାଲି ଯାଇ ହେଉନି। ଗାଡ଼ି ଗଲାବେଳକୁ ବେଶୀ ଖରାପ, ପାଞ୍ଚେରି ହେରିକା ହେଇଯିବ।
କ'ଣ କହିବାକୁ ଚାହୁଁଛନ୍ତି ସରକାର?
କ'ଣ କହେ ସରକାରକୁ, ଭଲ ରୋଡ଼ ଟିକେ କରନ୍ତୁ ଆଉ ଭଲ ଆଉ।
ଏନେଇ ମ୍ୟାଡ଼ାମ୍ ଅଭିଯୋଗ ହେଇଛି?
ଏ ଯେଉଁ ରାସ୍ତା ଭଲ ନାହିଁ, ଖାଲ ଢେପ ହେଇକି ଅଛି। ଆଉ ଅଣ୍ଟା ଇଏ ହେଉଛି। ଆଗଲେ ଗୋଟେ ସାର୍ଟ ଧରିକି ଅଣ୍ଟା ଦରଜ ହେଇଗଲା ଏଇ ଯେଉଁ ଧୁକୁଡ଼ି ବାଟରେ ଆଇଲା ବେଳକୁ।
ପ୍ରତିଶ୍ରୁତିର ବର୍ଷା କରୁଥିବା ବେଳେ ବର୍ତ୍ତମାନ ରାସ୍ତା ଆଲୋକୀକରଣ ବ୍ୟବସ୍ଥା ଇଚ୍ଛାଶକ୍ତି ଅଭାବରୁ ଆଡ଼େଇ ଦିଆଯାଇଛି। ତେଣୁ ଯଥାଶୀଘ୍ର ଉକ୍ତ ରାସ୍ତାକୁ ମରାମତି କରାଯିବା ନେଇ ଦାବି କରିଛନ୍ତି ସାଧାରଣ ଲୋକେ। ଗଞ୍ଜାମରୁ ରଞ୍ଜିତ ପାତ୍ରଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍।